ବେଡ଼ରୁମ୍କୁ, ଶ୍ରୀକାନ୍ତର ବେଡ଼ରୁମ୍କୁ ନେଲେ। ନେଇକି ସେଠି ସୁଧା ବକା ମାଡ଼ଗୋଳ କଲେ। କରିକି ରୁମ୍ ଭିତରେ ତାଲା ପକେଇକି ରଖିଲେ। ଦିନସାରା ରଖିଲେ। ଯେତେବେଳେ ଆସିଥିଲି 14 ତାରିଖ, ଫେବୃଆରୀ 14, ସେତେବେଳେ ମୋତେ ଡକେଇଲେ। ଡକେଇକିନା ଆଲୋଚନା କରିବାକୁ ଡାକିଲେ। ଡାକିକିନା ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ବାପା ଆଉ ସ୍ତ୍ରୀ ଯେ ଏତେ ଆଡ଼େ ଏତେ ବଦନାମୀ ହେଉଛି, ଅସୁବିଧା ହେଉଛି, ଆମର ବି ହେଉଛି, ତମର ବି ହେଉଛି, ତେଣୁ ଆସ, ଆମେ ମିଳି ବସିକି ଗୋଟେ ସମାଧାନର ବାଟ କାଢ଼ିବା। ତାପରେ ମୁଁ ଆସିଲି। ଆସିଲା ପରେ ସେଠୁ ମୋତେ ତା ବେଡ଼ରୁମ୍କୁ, ଶ୍ରୀକାନ୍ତର ବେଡ଼ରୁମ୍କୁ ନେଲେ। ନେଇକି ସେଠି ସୁଧା ବକା ମାଡ଼ଗୋଳ କଲେ। କରିକି ରୁମ୍ ଭିତରେ ତାଲା ପକେଇକି ରଖିଲେ। ଦିନସାରା ରଖିଲା ପରେ ତାପରେ ପୋଲିସ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଲିସ ଆସିକି ମୋତେ ସେଠୁ ଉଦ୍ଧାର କଲେ। କରିଲା ପରେ ମୋ ନାଁରେ ଶୁଣିବାକୁ ପାଇଲି ଯେ କେସ୍ ଦିଆହେଇଛି, ମୁଁ ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ତଣ୍ଟି ଚିପି ଦେଇଛି, ତାଙ୍କୁ ଧକ୍କା ମାରିକି ସିଡ଼ିରୁ ପକାଇ ଦେଇଛି, ସେ ଇଞ୍ଜୁରି ହେଇଛନ୍ତି, ଆଉ ତାଙ୍କ ଆଲମିରା ଭିତରୁ 5 ଭରିର ପ୍ରାୟ ଗୋଟେ ସୁନା ଚେନ୍ ନେଇଯାଇଛି। ଏଇ ଟାଇପ୍ର କେସ୍ ଲାଗି, ଦଫା ଲାଗିକି ମୁଁ ପ୍ରାୟ 10 ଦିନ କାଳ କୋଦଳା ଜେଲରେ ରହିଲି। ମାନ୍ୟବର କୋର୍ଟ କବି ସୂର୍ଯ୍ୟନଗର ନ୍ୟାୟ ବିଚାର କରି ମୋତେ ବେଲ୍ ମଞ୍ଜୁର କଲେ ମୋର। ଏବଂ କୋର୍ଟର ନିୟମ ଅନୁଯାୟୀ ମୋତେ ସପ୍ତାହକୁ ଥରେ ଆସି ଥାନାରେ ହାଜିରା ପକାଇବାକୁ ପଡ଼ିବ। ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ଛୋଟ ଝିଅଟେ, ମା ଝିଅ 2 ଜଣ ରହୁଛୁ, ମୋର ଜୀବନ ପ୍ରତି ବି ବିପଦ ଅଛି ପ୍ରତି ମୁହୂର୍ତ୍ତରେ। ଭୁବନେଶ୍ୱରରେ ମୁଁ ଠିକ୍ସେ ରହିପାରୁନି, ଏଠି ପୁଣି ଆସି ଏରିଆରେ ଆସିକି କେମିତି ଇଏ କରିବି? ମୁଁ ଆଗକୁ କୋର୍ଟକୁ ନିବେଦନ କରିବି ଯେ ମୋତେ ସୁରକ୍ଷା ଦିଆଯାଉ ଏବଂ ପ୍ରତି ସପ୍ତାହରେ ଏଠିକି ଆସିବା ମୋ ପାଇଁ ସମ୍ଭବ ନୁହଁ। ଆଉ ଗୋଟେ କେସ୍ ବି କରିଛି, ଯେଉଁଟାରେ ହାଇକୋର୍ଟରୁ ମୁଁ ବେଲ୍ ଆସିଛି, ମିଥ୍ୟା କେସ୍ ଯେ ମୁଁ ତାଙ୍କୁ ମର୍ଡ଼ର କରିବାକୁ ବସିଛି। ସେଥିରେ ମର୍ଡ଼ର ଦଫା ଲାଗିଛି। ତାଙ୍କ ଝିଅକୁ ମର୍ଡ଼ର କରିବାକୁ ବସିଛି, ତ ସେ ଦଫା ଲାଗିଛି। ବର୍ତ୍ତମାନ ମୁଁ ହାଇକୋର୍ଟରୁ ବେଲ୍ ଆସିଲା ପରେ ଏବେ ପୋଲସରା ଥାନାକୁ ଯିବି, ସେଠି ବେଲ୍ରେ ଆସିବି। ଲଢ଼େଇ ମୁଁ ମଲା ପର୍ଯ୍ୟନ୍ତ ହେବ, ଲଢ଼େଇର ଅନ୍ତ ନାହିଁ। କାରଣ ମୋ ଲାଇଫ୍ରେ ମୁଁ ଯେତିକି ହରେଇଛି, ହୁଏତ ଭଗବାନ କେହି କାହାରିକି ଦେଇନଥିବେ। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ଲଢ଼େଇ ଜାରି ରହିବ। ଏ ନିକଟରେ ମଧ୍ୟ ରିଓପନ୍ ହେବ। ହାଇକୋର୍ଟ ଯାହା ଅର୍ଡ଼ର ଦେଇଥିଲେ, ଖୁବ୍ ଶୀଘ୍ର ହେବ। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆମର ଯାହା ମୋ ପାଖରେ ପ୍ରମାଣ ଅଛି, ପ୍ରମାଣ ସହିତ ମୁଁ ଏଇ ଗୋଟେ ସପ୍ତାହ ଭିତରେ ହାଇକୋର୍ଟକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, କିନ୍ତୁ ଯେତିକି ମୁଁ ଦଳର ଗୋଟେ 20-22 ବର୍ଷର ସକ୍ରିୟ କର୍ମୀ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟକୁ କେତେବେଳେ ମୁଁ ପ୍ରଶ୍ରୟ ଦିଏନି, କିନ୍ତୁ ମୁଁ ଏମିତି ଚକ୍ରଭ୍ୟୁରେ ବର୍ତ୍ତମାନ ଫସିଗଲି ଆଉ ମୋତେ କୌଣସି ପ୍ରକାର ବି ସାହାଯ୍ୟ ମିଳିନି। ଖାଲି ଜଣକୁ କ'ଣ ମନ୍ତ୍ରୀ ପଦ କାଢ଼ିଦେଲେ ସେଥିରେ ଇଏ ହୁଏ? ସାରା ଦେଖୁଛନ୍ତି, ମୁଁ ଆଉ ଆପଣଙ୍କୁ ଅଧିକାଟା କ'ଣ କହିବି? ଦେଲେ ମୋତେ ନ୍ୟାୟ କୋଉଠି ଦେଲେ? ଆଗାମୀ ଦିନରେ ଯଦି ପ୍ରକୃତରେ ନ୍ୟାୟ ଦିଅନ୍ତି, ତା ସାରା ଓଡ଼ିଶା ଦେଖିବ।